ବିଜୟଙ୍କ_ଶପଥରେ_କମ୍ପିଲା_ତାମିଲନାଡୁ, ମୋଦି_କହିଦେଲେ_ବଡ_କଥା, ରାହୁଲ_ଗାନ୍ଧିଙ୍କୁ_ନେଇ_ବଢିଲା_ଚର୍ଚ୍ଚା। ତାମିଲନାଡୁ ରାଜନୀତିରେ ଏକ ଐତିହାସିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଚଳଚ୍ଚିତ୍ର ଜଗତରେ ସୁପରଷ୍ଟାର ଭାବେ ପରିଚିତ ଥିବା ବିଜୟ ଏବେ ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଚେନ୍ନାଇରେ ଆୟୋଜିତ ଏହି ଭବ୍ୟ ଶପଥ ଗ୍ରହଣ ଉତ୍ସବ ରାଜ୍ୟରେ ଏକ ନୂତନ ରାଜନୈତିକ ଯୁଗର ଆରମ୍ଭ ବୋଲି ମନେ କରାଯାଉଛି। ରାଜ୍ୟପାଳଙ୍କ ସମ୍ମୁଖରେ ବିଜୟ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ ଏବଂ ତାଙ୍କ ସହ ଅନ୍ୟ 9 ଜଣ ମନ୍ତ୍ରୀ ମଧ୍ୟ ପଦ ଓ ଗୋପନୀୟତା ଶପଥ ଗ୍ରହଣ କରିଥିଲେ। ଏହି ଶପଥ ଗ୍ରହଣ କେବଳ ଏକ ସାଧାରଣ ରାଜନୈତିକ ଘଟଣା ନୁହଁ, ବରଂ ତାମିଲନାଡୁର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ। ବର୍ଷରୁ ବର୍ଷ ଧରି ଡିଏମକେ ଓ ଏଆଇଡିଏମକେ ଭଳି ଦଳଗୁଡ଼ିକ ରାଜ୍ୟର ରାଜନୀତିକୁ ନିୟନ୍ତ୍ରଣ କରିଥିଲେ। କିନ୍ତୁ ଏଥର ଲୋକମାନେ ଏକ ନୂତନ ମୁହଁ ଏବଂ ନୂତନ ଚିନ୍ତାଧାରାକୁ ବାଛିଛନ୍ତି। ଚଳଚ୍ଚିତ୍ରରେ ନିଜ ଅଭିନୟ ଓ ଲୋକପ୍ରିୟତା ଦ୍ୱାରା କୋଟି କୋଟି ଲୋକଙ୍କ ହୃଦୟ ଜିତିଥିବା ବିଜୟ ଏବେ ରାଜନୀତିରେ ମଧ୍ୟ ସଫଳତାର ସହ ପ୍ରବେଶ କରିଛନ୍ତି। ବିଜୟଙ୍କ ଦଳ ଟିଭିକେ ପ୍ରଥମ ଥର ପାଇଁ ଏତେ ବଡ଼ ନିର୍ବାଚନ ଲଢ଼ିଥିଲା। ଆରମ୍ଭରେ ଅନେକ ରାଜନୈତିକ ବିଶ୍ଳେଷକ ଏବଂ ବିରୋଧୀ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିଲେ। ଅନେକଙ୍କ ମତରେ ଏହା କେବଳ ଏକ ରାଜନେତାଙ୍କ ରାଜନୈତିକ ପ୍ରୟାସ ଥିଲା। କିନ୍ତୁ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଟିଭିକେ 108ଟି ଆସନ ଜିତି ତାମିଲନାଡୁର ସବୁଠାରୁ ବଡ଼ ରାଜନୈତିକ ଦଳ ଭାବେ ଉଭା ହୋଇଥିଲା। ଯଦିଓ ଦଳ ସ୍ୱତନ୍ତ୍ର ଭାବେ ସ୍ପଷ୍ଟ ବହୁମତ ପାଇନଥିଲା, ତଥାପି ଏହି ଫଳାଫଳ ତାମିଲନାଡୁର ପୁରୁଣା ରାଜନୈତିକ ସମୀକରଣକୁ ପୂରାପୂରି ବଦଳାଇ ଦେଇଥିଲା। ସରକାର ଗଠନ ପାଇଁ 118ଟି ଆସନ ଆବଶ୍ୟକ ଥିବାବେଳେ ବିଜୟଙ୍କୁ ସହଯୋଗୀ ଦଳମାନଙ୍କ ସମର୍ଥନ ନେବାକୁ ପଡ଼ିଥିଲା। କଂଗ୍ରେସ, ଆଇୟୁଏମଏଲ, ଭିସିକେ, ସିପିଆଇ ଏବଂ ସିପିଆଇଏମ୍ ଭଳି ଦଳଗୁଡ଼ିକ ବିଜୟଙ୍କୁ ସମର୍ଥନ କରିଥିଲେ। ଏହି ସମର୍ଥନ ଦ୍ୱାରା ବିଜୟ ସରକାର ଗଠନ କରିବାରେ ସଫଳ ହୋଇଥିଲେ। ରାଜନୈତିକ ବିଶେଷଜ୍ଞମାନଙ୍କ ମତରେ ଯୁବ ଭୋଟର, ମହିଳା ଭୋଟର ଏବଂ ବିଜୟଙ୍କ ଷ୍ଟାର ଇମେଜ ଏହି ବିଜୟର ପ୍ରମୁଖ କାରଣ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦେଶର ବିଭିନ୍ନ ରାଜନୈତିକ ନେତା ବିଜୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିଜୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେ ଲେଖିଥିଲେ ଯେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବାରୁ ବିଜୟଙ୍କୁ ଅନେକ ଅନେକ ଅଭିନନ୍ଦନ। ଏହା ସହ କେନ୍ଦ୍ର ସରକାର ତାମିଲନାଡୁର ବିକାଶ ଏବଂ ଲୋକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାରଙ୍କ ସହ କାମ କରିବ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତାର ଉତ୍ତର ବିଜୟ ମଧ୍ୟ ଖୁବ୍ ସନ୍ତୁଳିତ ଏବଂ ପରିପକ୍ୱ ଭାବରେ ଦେଇଥିଲେ। ସେ ମୋଦିଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ତାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ତାମିଲନାଡୁର ଲୋକଙ୍କର ସେବା ଏବଂ ରାଜ୍ୟର ବିକାଶ କରିବା। ସେ ଆଶା କରିଥିଲେ ଯେ କେନ୍ଦ୍ର ସରକାର ରାଜ୍ୟର ଉନ୍ନତି ପାଇଁ ସହଯୋଗ କରିବ। ବିଜୟଙ୍କ ଏହି ପ୍ରତିକ୍ରିୟାକୁ ରାଜନୈତିକ ମହଲରେ ଖୁବ୍ ଗୁରୁତ୍ୱ ଦିଆଯାଉଛି, କାରଣ ଏହା ସଂଘର୍ଷ ଠାରୁ ଅଧିକ ସହଯୋଗ ଓ ବିକାଶର ରାଜନୀତିକୁ ପ୍ରୋତ୍ସାହନ ଦେଉଛି। ଏହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ବିଜୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲେ ଯେ ତାମିଲନାଡୁରେ ଏକ ନୂତନ ପିଢ଼ି, ଏକ ନୂତନ ସ୍ୱର ଏବଂ ନୂତନ କଳ୍ପନାକୁ ବାଛିଛି। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲେ ଯେ ତାମିଲନାଡୁ ଏକ ନୂତନ ପିଢ଼ି, ଏକ ନୂତନ ସ୍ୱର, ଏକ ନୂତନ କଳ୍ପନାକୁ ବାଛିଛି। ରାହୁଲ ଗାନ୍ଧୀ ଆଶା ପ୍ରକାଶ କରିଥିଲେ ଯେ ବିଜୟ ତାମିଲନାଡୁର ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବେ। ବିଜୟ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ଆଶୀର୍ବାଦ ଦେଇଥିବାରୁ ସେ ଖୁବ୍ କୃତଜ୍ଞ। ଜନସେବାର ଏହି ନୂତନ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସମର୍ଥନ ପାଇଁ ସେ ଧନ୍ୟବାଦ ଜଣାଇଥିଲେ। ସୋସିଆଲ ମିଡିଆରେ ବିଜୟଙ୍କ ଏହି ରାଜନୈତିକ ସନ୍ତୁଳନକୁ ନେଇ ବ୍ୟାପକ ଚର୍ଚ୍ଚା ଚାଲିଛି। ଅନେକ ଲୋକ ଏହାକୁ ଦାୟିତ୍ୱଶୀଳ ରାଜନୀତିର ଉଦାହରଣ ବୋଲି କହୁଛନ୍ତି। ଗୋଟେ ପଟେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସହଯୋଗର ଭାବନା ଦେଖାଇଛନ୍ତି, ଅନ୍ୟପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ମଧ୍ୟ ସମ୍ମାନପୂର୍ଣ୍ଣ ସମ୍ପର୍କ ରଖିଛନ୍ତି। ଏବେ ସମଗ୍ର ଦେଶର ନଜର ତାମିଲନାଡୁ ଉପରେ ରହିଛି। ଲୋକମାନେ ଦେଖିବାକୁ ଚାହୁଁଛନ୍ତି ଯେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ କିପରି ପୂରଣ କରିବେ। ତାଙ୍କର ପ୍ରତ୍ୟେକ ରାଜନୈତିକ ପଦକ୍ଷେପ ଉପରେ ଏବେ ସମଗ୍ର ଦେଶର ନଜର ରହିଛି। ତାମିଲନାଡୁରେ ଆରମ୍ଭ ହୋଇଥିବା ଏହି ନୂତନ ରାଜନୈତିକ ଅଧ୍ୟାୟ ଆଗାମୀ ଦିନରେ ଭାରତୀୟ ରାଜନୀତିରେ କେତେ ବଡ଼ ପ୍ରଭାବ ପକାଇବ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।